ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମୂଳାରେ ତିଆରି କୋଫ୍ତା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୂଳା କୋଫ୍ତା ପାଇଁ ଦରକାର ମୂଳା। ଆମେ ଯେତେବେଳେ ମାର୍କେଟରୁ ମୂଳା କିଣିଥାଉ, ତ ସେଥିରେ ଶାଗ ମଧ୍ୟ ଥାଏ। ତ ଆମେ ଏହି ଶାଗକୁ ଅଧିକାଂଶ ଜଣ ଶାଗ ଖରଡ଼ା କରିଥାନ୍ତି, ଅଧିକାଂଶ ଜଣ ଅଛନ୍ତି ଫିକି ମଧ୍ୟ ଦେଇଥାନ୍ତି। ଆଜି ମୁଁ ଯେଉଁ କୋଫ୍ତା ତିଆରି କରିବି, ଶାଗକୁ ଫିଙ୍ଗିବାକୁ ପଡ଼ିବନି। ଶାଗ ଆଉ ମୂଳାକୁ ମିଶିକି ଆମେ କୋଫ୍ତା ତିଆରି କରିବା। ପ୍ରଥମେ ଆମେ ଶାଗ ଆଉ ମୂଳାକୁ ଅଲଗା କରିନେବା। ଏବେ ଆମେ ଏଥିରେ ଯେଉଁ ଶାଗ ଅଛି, ଏଥିରୁ କଷି ପତ୍ର ଗୁଡ଼ିକୁ ବାଛି ନେବା ଆଉ ଯେତେ ବୁଢ଼ା ନାଡ଼ ଗୁଡ଼ିକ ଅଛି, ସେ ନାଡ଼ ଗୁଡ଼ିକୁ ଆମେ ଫିଙ୍ଗିଦେବା ଆଉ ଏମିତି ପତ୍ର ପତ୍ର ନେଇଯିବା। ଏମିତି ଦେଖନ୍ତୁ ତ, ଏମିତି ଆମେ ଏଇ ସବୁ ଶାଗକୁ ବାଛି ନେବା। ଶାଗ ବାଛି ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ପାଣି। ପାଣିଟା ହାଲକା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଧୋଇକି ରଖାହେଇଥିବା ଶାଗକୁ ଦେଇଦେବା। ଶାଗକୁ ବେଶୀ ସିଝାଇବାନି, ହାଲକା 5 ମିନିଟ୍ ପାଇଁ ସିଝେଇ ନେବା, ଯାହାଦ୍ୱାରା କି ଶାଗଟା ସିଝିଗଲା ପରେ ତା'ର କଲର୍ ଗୋଟେ ଡାର୍କ ଗ୍ରୀନ୍ କଲର୍ ଆସିବ। ତ ଏବେ ଆମେ ଏଥିରେ ଦେଇଦେବା କାଜୁ। 10ରୁ 15 କୋଳା କାଜୁ ନେଇଛି। ଆପଣ ଏଠି ଯଦି ଚାହିଁବେ କାଜୁ ସ୍କିପ୍ କରିପାରିବେ, ଯଦି ଅଛି ଦିଅନ୍ତୁ, ଭଲ ଲାଗିଥାଏ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚାରି ଫାଳ କରି କାଟି ନେଇଛି ଆଉ ପିଆଜକୁ ମଧ୍ୟ ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିନେବା ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଶାଗଟା ଭଲ ଭାବରେ ସିଝିଗଲାଣି ଆଉ କଲର୍ ମଧ୍ୟ ଦେଖନ୍ତୁ ଶାଗରେ କେତେ ଭଲ ଆସିଛି। ଶାଗରେ ଏମିତି ହିଁ କଲର୍ ଆସିବା ଦରକାର। ଯଦି ଅଧିକ ସିଝେଇଦେବା, ତାହେଲେ କଲର୍ ଚେଞ୍ଜ ହୋଇଯାଇଥାଏ। ତ ଏବେ ଆମେ ୟାକୁ ଛାଣି ନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସେଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ସିଝାଇକି ରଖାହେଇଥିବା କାଜୁ, ପିଆଜ ଆଉ ଶାଗକୁ ଚିକଣ କରି ବାଟି ନେବା। ଏଥିରେ ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଚିକଣ କରି ବାଟି ନେବା। ଦେଖନ୍ତୁ, ବାଟିଲା ପରେ ମଧ୍ୟ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ନେଇଯିବା ଚାରୋଟି ମୂଳା। ମୁଁ ଏଠି ଚାରୋଟି ମୂଳା ନେଇଛି। ଆପଣ ଏଠି ମୂଳାର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଠି ପାଖାପାଖି 16ଟା ଯାଇ କୋଫ୍ତା ତିଆରି ହୋଇଥିଲା ଚାରିଟି ମୂଳାରେ। ତ ପ୍ରଥମେ ଆମେ ମୂଳାର ଯେଉଁ ଚୋପା ଅଛି, ତାକୁ ଆମେ କାଢ଼ି ନେବା। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି କାଢ଼ି ନିଅନ୍ତୁ। ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆଗ ଆଉ ପଛପଟରେ ଏମିତି କଟ୍ କରିନେବା। ଏବେ ଆମେ ଗୋଟେ କୋରା ନେଇଯିବା ଆଉ କୋରା ସାହାଯ୍ୟରେ ୟାକୁ ଆମେ ଭଲ ଭାବରେ କୋରି ନେବା, ଯେମିତି ଇଏ ପତଳା ପତଳା ହେବ। ଦେଖନ୍ତୁ, ଏମିତି ଏମିତି ଆମେ ବାକି ଯେତେ ମୂଳା ଅଛି ସେସବୁକୁ କୋରି ନେବା। କୋରି ସାରିଲା ପରେ ଏବେ ଆମେ ୟାକୁ ଚିପୁଡ଼ି ନେବା ଭଲ ଭାବରେ, ଯାହାଦ୍ୱାରା କି ଏଥିରେ ଯେତେ ସବୁ ପାଣି ଅଛି ବାହାରିଯିବ। ଏମିତି କରିବା ଦ୍ୱାରା କୋଫ୍ତା ଭଲ ତିଆରି ହେବ। ଆଉ ଯଦି ଏମିତି ପାଣି ଚିପୁଡ଼ିବାନି, ତାହେଲେ ଯେତେବେଳେ ଆମେ କୋଫ୍ତା ତିଆରି କରିବା, ସେଥିରେ ପାଣି ଆସିଯିବ, ଭଲ ତିଆରି ହେବନି ଲୁଣ ପଡ଼ିଥିବାରୁ। ମୂଳାକୁ କରିସାରିଲା ପରେ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ତାପରେ ଏଥିରେ ମସଲା ଗୁଡ଼ିକ ଦିଅନ୍ତୁ। ତ ଏମିତି ଆମେ ଭଲ ଭାବରେ ଏସବୁକୁ ଚିପୁଡ଼ି ନେବା। ଭଲ ଭାବରେ ଚିପୁଡ଼ି ସାରିଲା ପରେ ଏବେ ଆମେ ନେଇଯିବା ସେଉ। ଦେଖନ୍ତୁ, ଏମିତି ମୁଁ ଏଠି ହାଫ୍ କପ୍ ସେଉ ନେଇଛି। ଆପଣ ୟା ଜାଗାରେ ଯେଉଁ ବେସନର ଯେଉଁ ପାପଡ଼ି ଆସେ, ସେମିତି ମଧ୍ୟ ନେଇପାରିବେ, ନହେଲେ ତିଆସି ଚଣା ଡାଲି, ଯେଉଁ ଭଜା ଡାଲି ଆସେ, ତାର ଚୋପାକୁ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ନେଇପାରିବେ। ତ ଏବେ ଆମେ ୟାକୁ ଏମିତି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ଜମାରୁ ଏଥିରେ ପାଣି ଦିଅନ୍ତୁନି, ଶୁଖିଲାରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏବେ ଆମେ ୟାକୁ କୋରିକି ରଖାହେଇଥିବା ମୂଳାରେ ଦେଇଦେବା। ୟା ଜାଗାରେ ଆପଣ ବେସନ ମଧ୍ୟ ନେଇପାରିବେ। ବେସନକୁ ହାଲକା ଟିକେ ଭାଜି ନିଅନ୍ତୁ, ତାପରେ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍। ଆପଣ ଯେଉଁ ବି ଗରମ ମସଲା ୟୁଜ୍ କରନ୍ତି, ଆପଣ ନେଇପାରିବେ। କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର 1/4 ଟି ସ୍ପୁନ୍। ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ଦେଇଦେବା, ଭଲ ବାସ୍ନା ଆସିଥାଏ। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ କଞ୍ଚା ଲଙ୍କା ମଧ୍ୟ ନିଅନ୍ତୁ, ଭଲ ଲାଗିବ। ତା ସହିତ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍।
ଏସବୁ ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ସାଙ୍ଗେ ସାଙ୍ଗେ ୟାର ଆମେ ନିଜ ମନପସନ୍ଦ ସେପ୍ରେ ବଲ୍ ତିଆରି କରିନେବା। ଅଧିକ ବଡ଼ ସେପ୍ରେ ବଲ୍ ତିଆରି କରନ୍ତୁନି, ଏମିତି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ ତିଆରି କରନ୍ତୁ। ଦେଖନ୍ତୁ, ଏମିତି ଆମେ ସବୁକୁ ବଲ୍ ତିଆରି କରିନେବା। ବଲ୍ ତିଆରି ହୋଇସାରିଲା ପରେ ୟାକୁ ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, 4ଟି ମୂଳାରେ 16ଟି ବଲ୍ ତିଆରି ହୋଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିନେବା। ତା ପାଇଁ ଏଇଠି ମୁଁ ଗୋଟେ କଢ଼େଇରେ ନେଇଯାଇଛି ରିଫାଇନ୍ ଅଏଲ୍। ତେଲଟା ଏଠି ଭଲ ଭାବରେ ଗରମ ହୋଇଗଲାଣି। ତେଲଟା ଗରମ ହୋଇଗଲା ପରେ ଏବେ ଆମେ ଏଥିରେ କୋପ୍ତା ଗୁଡ଼ିକୁ ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ କୋପ୍ତାକୁ ତେଲରେ ଦେଉଛନ୍ତି ତ ସେଇ ସମୟରେ ତେଲଟା ଗରମ ଥିବା ଦରକାର। ଯେତେବେଳେ ଆପଣ କୋପ୍ତାକୁ ତେଲରେ ଦେଇ ସାରୁଛନ୍ତି, ତ ସେଇ ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ନହେଲେ ଯଦି ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ, ତାହେଲେ ଉପର ପଟଟା ସିଝିଯିବ ଆଉ ଭିତର ପଟଟା କଞ୍ଚା ରହିଯିବ। ତ ସେଇଥିପାଇଁ ୟାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, କୋପ୍ତାରେ ଭଲ କଲର୍ ଆସିଗଲାଣି ଆଉ ଏଠି କୋପ୍ତା ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ତେଲରୁ କାଢ଼ି ନେବା ଆଉ ବାକି ଯେତେ କୋପ୍ତା ଗୁଡ଼ିକ ଅଛି ତାକୁ ମଧ୍ୟ ଏମିତି ଆମେ ଫ୍ରାଏ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କୋପ୍ତା ପାଇଁ ଗ୍ରେଭି ତିଆରି କରିନେବା। ତ ତା ପାଇଁ ଏଠି ନେଇଛି ଟମାଟୋ 3ଟି ମିଡ଼ିୟମ୍ ସାଇଜ୍ର, ଗୋଟାଏ କଞ୍ଚା ଲଙ୍କା, 2-4 ଛୋଟ ଖଣ୍ଡ ଅଦା, 8ରୁ 10 କୋଳା ରସୁଣ ନେଇଯିବା ଆଉ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ଏଥିରେ ପାଣି ଦେବେନି, ଏମିତି ଶୁଖିଲାରେ ୟାକୁ ଚିକଣ କରି ବାଟି ନେବା। ତାପରେ ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଏଥିରେ ଦେବା ଗୋଟାଏ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା, ଗୋଟାଏ ବଡ଼ ଇଲାଇଚି, ଗୋଟେ ଛୋଟ ଡାଲଚିନି। ୟା ଛଡ଼ା ଆପଣ ଏଥିରେ ଲବଙ୍ଗ, ଇଲାଇଚି ମଧ୍ୟ ନେଇପାରିବେ। ଯଦି କୌଣସି ଜିନିଷ ୟା ଭିତରୁ ପସନ୍ଦ ନୁହଁ, ତାହେଲେ ତାକୁ ସ୍କିପ୍ କରନ୍ତୁ। ତ ଏବେ ଏଠି ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଶୁଖିଲା ମସଲା ଗୁଡ଼ିକ ଦେଇଦେବା। ଶୁଖିଲା ମସଲା ଦେବା ଆଗରୁ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ କମ୍ କରିନେବା, ପୁରା ଲୋ କରିନେବା। ଆଉ ଏଥିରେ ଦେଇଦେବା ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ powder half tea spoon, red chilli powder 1/4 teaspoon। ରାଗ ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। କିଚେନ୍ କିଙ୍ଗ ମସଲା 1 ଟେବୁଲ୍ ସ୍ପୁନ୍। ଆପଣ ୟା ଛଡ଼ା ଗରମ ମସଲା ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ 10ରୁ 15 ସେକେଣ୍ଡ ପାଇଁ ଏହି ଗରମ ତେଲରେ ଭାଜି ନେବା। ଏହି ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଜମାରୁ ହାଇ କରନ୍ତୁନି। ଲୋ ଫ୍ଲେମ୍ରେ ୟାକୁ 5ରୁ 10 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖନ୍ତୁ ଆଉ ଟମାଟୋକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏଥିରୁ ପାଣିଟା ଶୁଖି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ଶାଗ, ପିଆଜ ଆଉ କାଜୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, କୋପ୍ତାରେ ମଧ୍ୟ ଲୁଣ ପଡ଼ିଛି, ତ ସେହି ହିସାବରେ ଆପଣ ନିଜ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ତ ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଏଥିରେ ଆମେ ଆଉ ଗୋଟେ ଜିନିଷ ଦେବା କୋପ୍ତାରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ। ତ ଏଠି ମୁଁ ନେଇଛି ସର। କ୍ଷୀର ସିଝେଇଲା ସମୟରେ ଯେଉଁ ସର ପଡ଼ିଥାଏ, ମୁଁ ଏଠି ସେଇ ସର ନେଇଛି 2 ଟି ସ୍ପୁନ୍, 2 ଛୋଟ ଚାମଚ। ଆପଣ ୟା ଜାଗାରେ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ, ଭଲ ଲାଗିଥାଏ। ଯଦି ମିଲ୍କ ପାଉଡ଼ର ଅଛି, ତାହେଲେ ମିଲ୍କ ପାଉଡ଼ର ହିଁ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଏଇଠି ଦେଖନ୍ତୁ, ଗ୍ରେଭି ମଧ୍ୟ ରେଡ଼ି ହୋଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ସର। ସରକୁ ଫେଣ୍ଟିକି ହିଁ ଦିଅନ୍ତୁ ଯଦି ସର ନେଉଛନ୍ତି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ ଅଧ ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ବେଶୀ ସମୟ ଫୁଟେଇବାନି, କେବଳ ଅଧ ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ଏଥିରେ ଯେଉଁ କୋପ୍ତା ଗୁଡ଼ିକ ତିଆରି କରିକି ରଖିଥିଲେ, ତାକୁ ଆମେ ଦେଇଦେବା ଆଉ ୟାକୁ ଏବେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଠି ଆମର କୋପ୍ତା ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। କିନ୍ତୁ ଏବେ ଆମେ ଏଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଛୁଙ୍କ ଦେଇଦେବା। ତ ଏବେ ଆମେ ୟାକୁ ଓହ୍ଲେଇ ନେବା। ଆପଣ ଏଠି ଗ୍ରେଭିଟା ନିଜ ହିସାବରେ ପାଣି କି ବହଳା କରିପାରିବେ। ଯେତେବେଳେ ଆମେ କୋପ୍ତାକୁ ଗ୍ରେଭିରେ ପକାଇଥାଉ, ତ କୋପ୍ତାର ଗ୍ରେଭିଟା ଆହୁରି ଶୁଖି ଯାଇଥାଏ, ତ ଟିକେ ପାଣି ରଖିବେ।
ତ ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗୋଟେ ଜାଗା ନେଇଯିବା, ସେଥିରେ ଦେଇଦେବା ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେବା ଗୋଟା ଜିରା ହାଫ୍ ଟି ସ୍ପୁନ୍। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଭଲ କଲର୍ ଆଣିବା ପାଇଁ। ଛୁଙ୍କଟା ରେଡ଼ି ହୋଇଗଲା ପରେ ଏବେ ଆମେ ଏଥିରେ କୋଫ୍ତା ସହିତ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆମର କୋଫ୍ତା ସର୍ଭ କରିବା ପାଇଁ ପୁରାପୁରି ରେଡ଼ି। ଆପଣ ୟାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।